ଆଜି ସୁରେଶ୍ୱରୀ ମାଙ୍କର ଶୈଳପୁତ୍ରୀ ବେଶରେ ଅଛନ୍। ଓଁ ଧ୍ୟାୟ ସୁବର୍ଣ୍ଣବର୍ଣ୍ଣಂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନମର୍ଦ୍ଧେନ୍ଦୁକୃତ ଶେଖରಂ ଚତୁର୍ଭୁଜା ଶଙ୍ଖଚକ୍ରಂ ଧରାବାଲାಂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ମହିଷା ସିଂହବାହିନୀ ମୁକ୍ତା ଦମଳ ସତ୍କଣ୍ଠା ମୁନିର୍ଭିସ୍ତୁତି ପାଠକେ ସିଦ୍ଧେ ଦେବୀ ଗଣଜୁଷ୍ଟାಂ କୁମାରୀ ଭୀଷ୍ମಂ ସୁବିତಂ ସର୍ବକାମପ୍ରଦା ଦୁର୍ଗಂ ବରଦା ଭକ୍ତବଂଶଲମ୍। ଆଜି ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ଆଜି ପ୍ରଥମ ଭେଷ ହେଉଛି ମା ଶୈଳପୁତ୍ରୀ ବେଶ। ଆଜିଠାରୁ 9 ଦିନ ତକ୍ ବିଭିନ୍ନ ପ୍ରକାରର ଭେଷରେ ମା ସଜ୍ଜିତ ହେବେ। ଆଉ ସୋନପୁରବାସୀ ସେଥିର୍ଲାଗି ଆସୁଛନ୍ ଦର୍ଶନ କରବାର୍ ଲାଗି ମା'ଙ୍କର୍ନେ। ବର୍ଷକୁ ଥରେ ଅପେକ୍ଷା କରିଛନ୍ ଦଶହରା ମାସ ଆସିଲେ କି ମା'ଙ୍କ ନିକେ ଆସିବେ, ପ୍ରତିଦିନ ଦର୍ଶନ କରିକି କୃପା ଲାଭ କରିବେ ବୋଲି।
ଆଜି ମୁଁ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ। ଆଜି ନବରାତ୍ରିର ପ୍ରଥମ ଦିନ। ପ୍ରଥମ ଦିନ ମାଆଙ୍କର ଶୈଳପୁତ୍ରୀ ବେଶ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଏତେ ମହିମା, ଆମକୁ ଏତେ ଦୂରରୁ ସେ ଟାଣିକି ଆଣିଛି। ଆମେ କାଲି ବି ମାଆଙ୍କର ଦର୍ଶନ କରିଥିଲୁ ମହାଳୟା ଶ୍ରାଦ୍ଧରେ। ଆଜି ବି ଶୈଳପୁତ୍ରୀ ବେଶରେ ନବରାତ୍ରିର ପ୍ରଥମ ଦିନରେ ଆଜି ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ଏଠି ପ୍ରଶାସନର ବହୁତ ଭଲ ସୁବିଧା ହେଇଛି, ଦର୍ଶନ କରିବା ପାଇଁ ବହୁତ ଭଲ ଲାଗୁଛି। ଦର୍ଶନ କଲା ପରେ ବି ମନକୁ ଏତେ ଶାନ୍ତି, ଏତେ ପବିତ୍ର ଲାଗୁଛି, ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି। ମାଆଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ମା ଏମିତି ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ।